ଭୂଷଣ ମଲ୍ଲିକ, ସମାଜସେବୀ, ତିର୍ତ୍ତୋଲ। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଏଇ ଯେଉଁ ତିର୍ତ୍ତୋଲ ସ୍ଥିତ ଶାରଳା ସୂତାକଳ ରହିଛି, ତାର 32 ଏକର ସମ୍ପତ୍ତିରୁ ପ୍ରାୟ 15.12 ଏକର ସମ୍ପତ୍ତି ବା 15 ଏକର 12 ଡିସିମିଲ ସମ୍ପତ୍ତିକୁ SBI June ମାସରେ ଆସି ସିଲ୍ କରିଥିଲା। ଯାହାପରେ କଣ୍ଟିନ୍ୟୁଅସଲି ଆମେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆମର ପ୍ରତିବାଦ ଜଣାଇ ଆସୁଛୁ, ସେ ସାମ୍ବାଦିକ ସମ୍ମିଳନୀ ହେଉ ବା ଦସ୍ତଖତ ଅଭିଯାନ ବା ପଦଯାତ୍ରା ଜରିଆରେ ବା ଗଣ ପ୍ରତିବାଦ ଜରିଆରେ। ତେଣୁ ବିଗତ ଜୁଲାଇ 30ରୁ ଅଗଷ୍ଟ 2 ଭିତରେ ଆମେ ତିର୍ତ୍ତୋଲ ସ୍ଥିତ ଶାରଳା ସୂତାକଳ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ ଏବଂ ସେଥିରେ ଆମର ଯେଉଁ 5 ଦଫା ଦାବି ରହିଛି, ସେ ଦାବିକୁ ନେଇ ସେଥିରେ ପୁଣି ତିର୍ତ୍ତୋଲ ଜନତାଙ୍କର 10,000 ଜନତାଙ୍କର ସ୍ୱାକ୍ଷର ମଧ୍ୟ ଥିଲା। ତ ସେ ଦାବିକୁ ଆମେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ଏଇଟା ମଧ୍ୟ ପ୍ରତିଶ୍ରୁତି ପାଇଥିଲୁ ଯେ ସେ ତା ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବେ ଗୋଟେ ପଜିଟିଭ ନିଷ୍ପତ୍ତି ନେବେ। କିନ୍ତୁ ସେଇ ପଦଯାତ୍ରାକୁ ବା ସେଇ ଦାବି ଯେଉଁ ଦେଇଛୁ, ତାକୁ ଆଜକୁ 3 ମାସ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଦାବି ଆମର ପୂରଣ ହେଇନି। ସେଥିପାଇଁ ହିଁ ଆମେ ଏଠି ଆମରଣ ଅନଶନରେ ବସିଛୁ ଏବଂ ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏଇଟା ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଆମମାନଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ଏଇ ଶାରଳା ସୂତାକଳର ପୁନରୁଦ୍ଧାର କରନ୍ତି ବା ଏଠି କୌଣସି ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରନ୍ତି, ତେବେ ତାହା ମଧ୍ୟ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ହେବ। ଏବଂ ଆଉ ଗୋଟେ କଥା ହେଲା ଯେ ତିର୍ତ୍ତୋଲ, ଏଇଟା ହେଉଛି ତିର୍ତ୍ତୋଲ ମାଟିର କଥା। ତେଣୁ ତିର୍ତ୍ତୋଲ ଜନତାଙ୍କ, ସାଧାରଣ ଜନତାଙ୍କ ଏବଂ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ପାଇଁ ଆମେ ଆମର ନିଜର ବର୍ତ୍ତମାନକୁ ଜୁଇର ନିଆଁରେ ମଧ୍ୟ ଜାଳିବାକୁ ପ୍ରସ୍ତୁତ ଅଛୁ। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଆମ ଅଞ୍ଚଳରୁ, ଏ ଓଡ଼ିଶାରୁ ବହୁତ ଲୋକ ନିଜ ଅଞ୍ଚଳରେ କୌଣସି ନିଯୁକ୍ତିର ସମ୍ଭାବନା ନଥିବାରୁ ବାହାର ରାଜ୍ୟରେ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମ ସମସ୍ତଙ୍କର ଏଇଟା ଭିଜନ ରହିଛି ଯେ ତିର୍ତ୍ତୋଲ ଅଞ୍ଚଳରେ ଯଦି ଏ ଶାରଳା ସୂତାକଳ ପୁନର୍ଜୀବିତ ହୋଇଉଠେ ବା ସରକାର ଆକୁ ପୁନରୁଦ୍ଧାର କରନ୍ତି ଋଣମୁକ୍ତ କରି ବା ଏଠି କୌଣସି ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରନ୍ତି, ତେବେ ଆମ ନିଜ ଅଞ୍ଚଳର ଯୁବକ ଯୁବତୀମାନେ, ନିଜ ଅଞ୍ଚଳର ସାଧାରଣ ଜନତାମାନେ ଏଠି ନିଯୁକ୍ତି ପାଇ ସ୍ୱାବଲମ୍ବୀ ହେବେ। ପ୍ରଶାସନ ତରଫରୁ କେହି ଏପର୍ଯ୍ୟନ୍ତ ଯାଏ ଆସିନାହାନ୍ତି କି ଆମକୁ କୌଣସି ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିନାହାନ୍ତି।
ସ୍ୱାସ୍ଥ୍ୟ ସଚିବ କିଛି ଲୋକ ପଠେଇଛନ୍ତି?
କେହି ବି ଆସିନାହାନ୍ତି।
ଏହି ମାଟିରେ ଅନେକ ଯୋଗଜନ୍ମା ପୁରୁଷ ଜନ୍ମ ନେଇ ଏ ମାଟିକୁ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ନେତୃତ୍ୱ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଇଛନ୍ତି ଏବଂ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଯେତେବେଳେ ଏ ମାଟିରେ ନେତୃତ୍ୱ ନେଇଥିଲେ, ସେ ସମୟରେ ଶାରଳା ସେ ସୂତାକଳ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଦୁଃଖର ବିଷୟ, 2000 ମସିହା ବାତ୍ୟା ପରଠାରୁ ଏ ସୂତାକଳ ପୁନରୁଦ୍ଧାର ହେଇପାରୁନାହିଁ।
ଶାସକ ସରକାରଙ୍କ ତିର୍ତ୍ତୋଲ ସୂତାକଳ ପାଇଁ ଉଦାସୀନତା ମନୋଭାବ ପାଇଁ ସୂତାକଳର କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି ହେବାକୁ ଉକ୍ତ ସମ୍ପତ୍ତିର ପୁନରୁଦ୍ଧାର ଦାବିରେ ଆଜିର ଅନଶନ।
ସେଇଥିପାଇଁ ମାଟି ମା ପାଇଁ ସଂଗ୍ରାମ କରିବାର ସମୟ।
ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ଥିବା ଶାରଳା ସମବାୟ ସୂତାକଳ 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ State Bank of India Mancheswar ଶାଖା ସୂତାକଳର 15 ଏକର ସମ୍ପତ୍ତିକୁ ନିଲାମ ସୂତ୍ରରେ କବ୍ଜା କରିନେଇଛି। ତାର ପ୍ରତିବାଦରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଆମରଣ ଅନଶନରେ ବସିଛନ୍ତି।
ଦେଖନ୍ତୁ, ଗତକାଲି ଠାରୁ ଆମର ପ୍ରିୟ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଦୁଇ ଜଣ ଅନଶନକାରୀ ଶାରଳା ସମବାୟ ସୂତାକଳକୁ ପୁନରୁଦ୍ଧାର କରିବା ଦାବିରେ ଯେଉଁ ଆମରଣ ଅନଶନରେ ବସିଛନ୍ତି, ଗତକାଲି ଠାରୁ ତାହା ଚାଲିଛି ଏବଂ ଆଜି ଆପଣମାନେ ଦେଖୁଛନ୍ତି ବହୁ ସଂଖ୍ୟାରେ ଯୁବକମାନେ, ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହେଇଛନ୍ତି। ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରାଯାଉ। ଏବଂ ବିଡ଼ମ୍ବନାର ବିଷୟ ମଧ୍ୟ ଦୀର୍ଘ 36 ଘଣ୍ଟା କାଳ ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରିବି, କୌଣସି ପରିସ୍ଥିତି ବିଶେଷ ଭାବରେ ବିଗିଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ଏବଂ ଯେଉଁ ଦାବି ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଲୋକଙ୍କର ସାମଗ୍ରିକ ଭାବରେ ବିକାଶର ଦାବି, ସେ ଦାବିକୁ ଗ୍ରହଣ କରନ୍ତୁ ଏବଂ ଏ ଆନ୍ଦୋଳନ ଯେତେ ଶୀଘ୍ର ସମ୍ଭବ କିପରି ଭାବରେ ପ୍ରତ୍ୟାହୃତ ହେବ ସେ ବାବଦରେ ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନିଅନ୍ତୁ।
ଗତ ଦିନରେ ଆମେ ଦେଖିଛୁ ଯେ ହିମାଂଶୁ ବାବୁଙ୍କର ପଦଯାତ୍ରା 117 କିଲୋମିଟର ତିର୍ତ୍ତୋଲରୁ ନବୀନ ନିବାସ, ତାପରେ ପ୍ରଶାସନକୁ ବିଭିନ୍ନ ଚିଠି ମାଧ୍ୟମରେ ଜଣାଇଥିବା ସତ୍ତ୍ୱେ କୌଣସି ସଫଳ ମିଳିଲାନି। ସେ ଅନଶନ ଦ୍ୱାରା ସଫଳ ମିଳିବ ବୋଲି ଆଶା ଅଛି?
ଦେଖନ୍ତୁ, ଗଣତାନ୍ତ୍ରିକ ଉପାୟରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ଗଣତାନ୍ତ୍ରିକ ଉପାୟରେ ଆଗ ପଦଯାତ୍ରା, ପଥପ୍ରାନ୍ତ ସଭା, ବିଭିନ୍ନ ସ୍ତରରେ ସରକାରଙ୍କ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମ୍ମିଳନୀ ଜରିଆରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନର ଶେଷ ଚରମ ନିଷ୍ପତ୍ତି ହେଉଛି ଆମରଣ ଅନଶନ। ତେଣୁ ଆମର ଆଶା ଅଛି, ବିଶ୍ୱାସ ଅଛି ଜିଲ୍ଲା ପ୍ରଶାସନ ଉପରେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଲୋକଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଯେଉଁ ନେଇକି ଲଢ଼େଇ, ନିଶ୍ଚିତ ଭାବରେ ଲଢ଼େଇରେ ଆମେ ବିଜୟୀ ହେବୁ ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
ଯଦି କୌଣସି ବିକଳ୍ପ ଚିନ୍ତାଧାରା ସରକାର ନ ନିଅନ୍ତି, ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ?
ଦେଖନ୍ତୁ, ଆଗ ଅହିଂସାର ବାଟରେ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ବିଚାରଧାରାକୁ ନେଇ, ନୀତିକୁ ନେଇ ଆମେ ଆଗେଇ ଚାଲିଛୁ। ଏମିତି ଏକ ପରିବେଶ ପରିସ୍ଥିତି ସୃଷ୍ଟି ନ ହେଉ ଯେତେବେଳେ ବାଧ୍ୟ ହୋଇ ଆମେ ସୁଭାଷ ବୋଷଙ୍କ ନୀତି ଆପଣେଇବାକୁ ବାଧ୍ୟ ହେବୁ ଏବଂ ସେତିବେଳେ ଯାହା ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏଠି ଆମରଣ ଅନଶନ ଚାଲିଥିଲା ବେଳେ ଗୋଟେ ସାଧାରଣ ଲୋକଙ୍କ ପାଇଁ ଆପଣ ଲଢ଼େଇ କରୁଥିଲା ବେଳେ ନିକଟରେ ବାଲିଯାତ୍ରା ମହୋତ୍ସବ ଚାଲିଛି, ସେଠି ନେତା ମନ୍ତ୍ରୀମାନେ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଏ ନେତାମାନଙ୍କ ତରଫରୁ, ପରବର୍ତ୍ତୀ ସମୟରେ ସେ କଥାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ଏହା ସାରା ଓଡ଼ିଶାର ଚିତ୍ର।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ, ବ୍ଲକ ଯୁବ ସଭାପତି ବେଦଦ୍ୟୁତି ପୃଷ୍ଟି, ଆଇଏନ୍ଟିସିର ଯୁବ ସଭାପତି ବିପ୍ଳବ ଚୌଧୁରୀ, ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟ ଦେବପ୍ରସାଦ ନାୟକ, ସନ୍ତୋଷ କୁମାର ପାତ୍ର, ବିଷ୍ଣୁ ସ୍ୱାଇଁ, ଦେବୀପ୍ରସାଦ ପାଲ ପ୍ରଭୃତି ନେତୃବୃନ୍ଦ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଥିବା ବେଳେ ଅନଶନକୁ 3 ଦିନ ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।